ଗୋଟେ ଗାଁରେ ତିନି ଜଣ ବୁଢ଼ା ଲୋକ ରହୁଥିଲେ। ସେମାନେ ଆଉ କିଛି ବି କରୁନଥିଲେ। ଯେଉଁ ଗାଁକୁ ବି ଯାଉଥିଲେ, ଯେଉଁ ସହରକୁ ବି ଯାଉଥିଲେ, ଯେଉଁଠିକି ବି ସେମାନେ ଯାଉଥିଲେ, ତିନି ଜଣ ଯାକ ସମସ୍ତଙ୍କୁ ହସେଇ ହସେଇ ବେଦମ କରିଦେଉଥିଲେ। ଖାଲି ହସେଇବା ହେଉଛି ତାଙ୍କର କାମ। ଆଉ ହସେଇକି ସେଇ ହସ ମାଧ୍ୟମରେ କିଛି ଇସାରା କରୁଥିଲେ, ଯାହାଫଳରେ କି ଅନ୍ୟମାନଙ୍କର ସହଯୋଗରେ ସେମାନେ ଚଳି ଯାଉଥିଲେ। ଦିନେ ତାଙ୍କ ତିନି ଜଣଙ୍କ ଭିତରୁ ଜଣେ ମରିଗଲେ, ଆଉ ଆର ଦୁଇ ଜଣ ଯାକ ଠୋ ଠୋ ହେଇକରି ହସିବାକୁ ଲାଗିଲେ। ଲୋକ ଆସିକି ସବୁ ଜମା ହେଇଗଲେ। ଏତେ ଲୋକଙ୍କର ସେମାନେ ଚିହ୍ନା ଥିଲେ, ଏତେ ଲୋକପ୍ରିୟ ଥିଲେ, ସମସ୍ତଙ୍କୁ ହସେଇଛନ୍ତି। ଗାଁରୁ ସହରରୁ ସବୁଆଡ଼ୁ ଲୋକ ଆସିକି ଜମା ହେଲେ, ଦେଖିଲେ ଲୋକଟି ମରିଯାଇ, ବୁଢ଼ାଟି ମରିଯାଇଛି ଏବଂ ବୁଢ଼ା ପାଖରେ ଏଇ ଦୁଇଟା ଆଗ ବୁଢ଼ା ତାର ଏତେ ଭଲ ସାଙ୍ଗ ଥିଲେ, ଏମାନେ ହସି ହସି ଗଡ଼ୁଛନ୍ତି। ଏହାର କାରଣ ତାଙ୍କୁ କିଛି ଭଲ ଲାଗିଲାନି। ସେମାନେ ପଚାରିଲେ, ତୁମେ ଏଇଟା କ'ଣ ହସିବାର ବେଳ? ତୁମେମାନେ ଏଇ ସମୟରେ ହସିବାକୁ ଅଛି? ଏଇଟା କ'ଣ ହସର ସମୟ? ତୁମର ବନ୍ଧୁ ଜଣେ ମରିଯାଇଛନ୍ତି, ତୁମକୁ ଦୁଃଖ ଲାଗୁନି? ସେମାନେ କହିଲେ, ହାରିବା ଜିତିବା, ମରିବା ଜିଇଁବା, ଇଏ ତ ଜୀବନର ସତ୍ୟତା, ଏ ତ ଜୀବନରେ ଘଟିବ ହିଁ ଘଟିବ। ତେବେ ଆମେ ଏଇଥିପାଇଁ ହସୁଛୁ ଯେ ଆମ ତିନି ଜଣଙ୍କ ଭିତରେ ଗୋଟିଏ ସର୍ତ୍ତ ଥିଲା, ଯିଏ ପ୍ରଥମେ ମରିବ ସିଏ ଆମ ଭିତରେ ଜିତିବ। ଆଉ ଆଜି ସିଏ ମରିଗଲା, ଅର୍ଥାତ୍ ଜିତିଗଲା। ତାର ଜିତିବାକୁ ନେଇକି ଆମେ ହସୁଛୁ, ଆଉ ଆମର ହାରିବାକୁ ନେଇକି ଆମେ ହସୁଛୁ। ତାର ଜିତିବା ଦେଖିବା ପାଇଁ ସିଏ ନାହିଁ, କିନ୍ତୁ ଆମର ହାରିବା ଦେଖିବା ପାଇଁ ଆମେ ବଞ୍ଚିକି ରହିଛୁ। ପୁଣି ଆମ ଭିତରୁ କିଏ ମରିବ, ପୁଣି କେତେବେଳେ କାହାର ପାଳି ପଡ଼ିବ।